ନମସ୍କାର, ବର୍ତ୍ତମାନ ଆମେ ପହଞ୍ଚିଲୁ ଅଷ୍ଟଶମ୍ଭୁ ମନ୍ଦିର, ଯାହାକି ପ୍ରସିଦ୍ଧ ଧ୍ୟାନକୁଦ ମନ୍ଦିର ଠାରୁ ମାତ୍ର 600 ମିଟର ଦୂରତାରେ ଅବସ୍ଥିତ। ଆସନ୍ତୁ ଯିବା ମନ୍ଦିର ପ୍ରାଙ୍ଗଣ, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆପଣଙ୍କର ଅଷ୍ଟଶମ୍ଭୁ ମନ୍ଦିରର ଜଷ୍ଟ ଗେଟ୍ରେ ମୁଁ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରୁଛି। ମାତ୍ର 600 ମିଟର ଦୂରତାରେ ଆଜ୍ଞା ଏ ମନ୍ଦିର ଅଛି। ଇଏ ମଧ୍ୟ ବହୁ ପୁରୁଣା ପ୍ରାଚୀନ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ୟାର ଚତୁଃପାର୍ଶ୍ୱ। ଛୋଟିଆ ମନ୍ଦିରଟେ, କିନ୍ତୁ ବହୁ ପୁରୁଣା ଓ ପ୍ରାଚୀନ ମନ୍ଦିର। ଧ୍ୟାନକୁଦ ମନ୍ଦିର ଠାରୁ ଅଳ୍ପ ଦୂରରେ ଅବସ୍ଥିତ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆପଣଙ୍କ ମନ୍ଦିରର ଚତୁଃପାର୍ଶ୍ୱ। ମୁଖ୍ୟ ମନ୍ଦିର ଭିତରେ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି। ଇଏ ଦେଖନ୍ତୁ, ମୁଖ୍ୟ ମନ୍ଦିରକୁ ମୁଁ ଏଣ୍ଟ୍ରି କରୁଛି। ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆପଣ ଆସନ୍ତୁ ଦେଖିବା।
ଦେବୀ ଜମନିରତ ଦେହାର୍ଧଘଟଣା।
ମୁଖ୍ୟ ଦ୍ୱାରରୁ ବର୍ତ୍ତମାନ ମୁଁ ପ୍ରବେଶ କରିବି ମନ୍ଦିର ଭିତର ପ୍ରାଙ୍ଗଣକୁ। ପୂଜା ଅର୍ଚ୍ଚନା ଚାଲିଛି, ଜୋରସୋରରେ ଚାଲିଛି ପୂଜା ଅର୍ଚ୍ଚନା।
ଅମଙ୍ଗଲ୍ୟं ଶୀलं ତବ ଭବତୁ ନାମୈବମଖିलं ତଥାପି ସଦ୍ଗୁଣ ବରଦ ପରମं ମଙ୍ଗଳମସि। मनः प्रत्येक चित्ते सविधं विधाय तमरुतः बहुष्यदोमानः प्रमद सलिलो सङ्गीतरूपः यदा लोक्याहारं तदैव निमज्जामृतमये तदत्यन्तस्तत्त्वं किमपि जमिनस्तत्किल भवान् त्वमर्कस्त्वं सोम त्वमसि पवनस्त्वं भूतवः त्वमापस्त्वं व्योम त्वमुधरणिरात्मा त्वमिदं परिच्छिन्नामेवं त्वयि परिणतां बिभ्रतु गिरं न विद्मस्तत्त्वं वयमिह तु न भवसि। त्रयीं त्रिस्रो वृत्ति त्रिभुवनमथो त्रीनपि सुरां नकाराद्यै वर्णै त्रिभिरभिदधतीर्न विकृतिं तुरीयन्ते धाम धनिवीरवरुन्धानमणुभिः समस्तव्यस्तत्त्वं सनदगुणाद्योमिति पदं भवः सर्गो रुद्रः पशुपतिरथो ग्रह सह महान् तथा भीमेशाना वितिरतविधानाष्टकमिदम् अमुष्मिन् प्रत्येकं प्रविचरति देव शुचिरपि या यस्मै धाम्ने प्रवीतरमस्योऽस्मि भवते नमो नेतिष्ठाय। लेखनी पत्रमुर्वी लिखति यदि गृहीत्वा शारदा सर्वकालं तदपि तव गुणानामीश पारं न जाति। असुरसुरमुनीन्द्रै रर्चित सिन्धुमौळे।
ରଥିତ ଗୁଣମହିମ୍ନୋ ନିର୍ଗୁଣସ୍ୟ ସ୍ୱରସ୍ୟ ସକଳ ଗଣବରିଷ୍ଠः ପୁଷ୍ପଦନ୍ତାଭିଧାନୋ ରୁଚିରମଲଘୁବୃତ୍ତୈः ସ୍ତୋତ୍ରମେତଚକାରः। ଅହରହରନବଦ୍ୟं ଧୂର୍ଜଟେः ସ୍ତୋତ୍ରମେତत् ପଠତି ପରମଭକ୍ତ୍ୟା ଶୁଦ୍ଧଚିତ୍ତः ପୁମାଞ୍ଜः ସ ଭବତି ଶିବଲୋକେ। କାଶୀ।